ବୃହତ୍ ଉଠା ଜଳସେଚନ ଫେଲ୍, ପାଣି ପାଇଁ ଚାଷୀ ହେଉଛନ୍ତି ହାହାକାର। ଚାଷ ଜମିରେ ପାଣି ନାହିଁ, ଚାଷ ଜମିରେ ମାଟି ଫାଟି ମରିଯାଉଛି ଧାନ। ବୃହତ୍ ଉଠା ଜଳସେଚନ ଅଧିକାରୀଙ୍କୁ କହିଲେ ମିଳୁଛି ଖାଲି ପ୍ରତିଶ୍ରୁତି। କେବେ ସୁଧୁରିବ ଚାଷୀଙ୍କ ଅଭାବ? କେବେ ଯିବ ଚାଷୀଙ୍କ ଅସୁବିଧା? ଖାଲି ବାହାସ୍ଫୋଟ ମାରୁଛି ସରକାର। କେବଳ ନାମକୁ ମାତ୍ର ବୃହତ୍ ଉଠା ଜଳସେଚନ ପ୍ରକଳ୍ପ। ଅଧେ ଚାଷୀଙ୍କ ଜମିରେ ପାଣି, ଆଉ ଅଧେ ଚାଷୀଙ୍କ ଜମିରେ ଫାଟ। ଚାଷୀ ମୁଣ୍ଡରେ ହାତ, କିଏ ବୁଝିବ ଚାଷୀଙ୍କ ଦୁଃଖ? ହଁ ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ହାତୀଖୋଜ ଗ୍ରାମ ପଞ୍ଚାୟତର କଥା। ଚାଷୀଙ୍କ କହିବା ଅନୁଯାୟୀ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ନାମକୁ ମାତ୍ର। ଖାଲୁଆ ଅଞ୍ଚଳରେ ରହିଛି ଆଉଟଲେଟ୍, ଯାହାଫଳରେ ଉଚ୍ଚ ସ୍ଥାନରେ ଚାଷ ଜମିକୁ ଲାଗିପାରୁନାହିଁ ପାଣି। ଆଉ କେତେକ ଆଉଟଲେଟ୍ରେ ସ୍ୱଳ୍ପ ପାଣି ବାହାରୁଛି। ଏନେଇ ଅନେକ ଥର ବୃହତ ଉଠା ଜଳସେଚନ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଚାଷୀମାନଙ୍କର ଅଭିଯୋଗ ରହିଛି। ପୁଣି ଅଭିଯୋଗ ରହିଛି, କୁଳିହାରୀ ଗୁମ୍ଫା ଗ୍ରାମରେ ଥିବା ଆଉଟଲେଟ୍ ନମ୍ବର 94ରେ ବାହାରୁଛି ସ୍ୱଳ୍ପ ପାଣି, ଅଣ୍ଟୁନି ଜମିର ଶୋଷ, ମରୁଛି ଧାନ। ଏହି ପରିପ୍ରେକ୍ଷୀରେ ଆମେ ଭେଟିଛୁ ହାତୀଖୋଜ ଗ୍ରାମ ପଞ୍ଚାୟତର କୁଳିହାରୀ ଗୁମ୍ଫା ଗ୍ରାମର କେତେକ ଚାଷୀଙ୍କୁ। ଆସନ୍ତୁ ଏଠି ଚାଷୀମାନଙ୍କର ଅଭିଯୋଗ କ'ଣ ରହିଛି ବୁଝିବା।
ସରକାରଙ୍କ ବୃହତ୍ ଉଠା ଜଳସେଚନ ମାରିଛି ଫେଲ୍। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଏଠି ମରିଯାଇଛି ଧାନ। ଆସନ୍ତୁ ଏନେଇ ଚାଷୀମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ?
ମୋ ନାଁ ସତ୍ୟ ସାହୁ। ଆଉ ପାଣି ପାଇଁ ଆମେ ଯେତେ ଅସୁବିଧା ହେଉଛୁ, ଗଭର୍ଣ୍ଣମେଣ୍ଟ ଯେଉଁ ଉଠା ଜଳସେଚନ ବା ଆମର ପଏଣ୍ଟ ବସିଛି, ତ ଏଠି ଆମ ଗାଁ କୁଲଗୁମ୍ଫାର ଆଉଟଲେଟ୍ 94ରୁ ମାନେ ଦୀର୍ଘ ଗତ ବର୍ଷ ଠାରୁ କରି ପାଣି ଟୋଟାଲ୍ ନେଇ ବାହାରବା। କମ୍ପ୍ଲେନ୍ କଲା ପରେ ବି ସେମାନେ କିଛି ଶୁଣବାର ନାହିଁ କି ବୁଝବାର ବି ନାହିଁ। ମୁଇଁ ଦୁଇଥର କଲ୍ ବି କରିସାରିଛେ। SDO ଗୋଟେ ଥର ଆସିଥିଲେ, ଇଞ୍ଜିନିୟର ଗୋଟେ ଥର ଆସିଥିଲେ। ଆଉ ଇଞ୍ଜିନିୟର କହିଲେ କି ଏଠାରୁ ଯେତିକି ପାଣି ବାହାରୁଛି ମାନେ ପାଖାପାଖି 50ରୁ 60 ଏକର ପାଣି ମାନେ ସଫିସିଏଣ୍ଟ ହେବା। କିନ୍ତୁ ମୋର ଜମି ଏଇଟା ରହୁଛେ ସେନୁ କରି ପଏଣ୍ଟ କରି 3 ଏକର ତଲେ, 3 ଏକର ତଲର ଜମି ଯଦି ପାଣି ନି ଲାଗ୍ବା ତ ବାକି ଚାଷୀର ପାଣି ଲାଗ୍ବା କେତେବେଲେ?
ବର୍ତ୍ତମାନ ଆପଣଙ୍କର ଚାଷ ଜମିରେ ପୁରା ମାଟି ଫାଟି ଯାଇଛି।
ଆଜ୍ଞା।
ତ ବର୍ତ୍ତମାନ ଆପଣଙ୍କର ଚାଷ ନଷ୍ଟ ହେବାକୁ ଯାଉଛି, ତ ଏଇ ନେଇକରି ଆପଣ କାଣା କହୁଛନ୍?
ପୁରା ଇନାର କିଛି ନାହିଁ, ଆମେ ଯାହା ମାନେ ପାଣି ଉପରେ ଯେନ୍ ଉପର ବାଲା ଉପରେ ଭରସା କର ନିର୍ଭର କର୍ମୁ, ତାର ଛଡ଼ା ତ କିଛି ନାହିଁ। ଆମେ ତ ଯେତେ ଥର କମ୍ପ୍ଲେନ୍ କରିବି ତ ଆମର କଥା କେହି ନାଇଁ ଶୁଣବାର୍ ବୋଲେ ଆମେ ଆଉ ଭରସା କାହିଁ କର୍ମୁ?
ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ?
ମୋର୍ ନାଁ ଜନକ ସାହୁ, ଗାଁ କୁଲେର ଗୁମ୍ଫା, ପୋଷ୍ଟ ହାତୀଖୋଲ।
ଆଉ ଇ ଯେନ୍ ବୃହତ ଉଠା ଜଳସେଚନ ଲାଗିଛେ, ତ ଆପଣଙ୍କର ଜମିରେ ପାଣି ଲାଗୁଛି କି ନାହିଁ?
ହେଲେ ଲାଗ୍ବା ଯେ ବହୁତ ଦୁରିଆରେ, ସିଆଡ଼େ ତ କମ୍ ପାଣି ବାହାରୁଛେ, ସେଥିର୍ କାଜେ ଆମର ଦୁରିଆ ଅଧା କିଲୋମିଟର ଭଳିଆ ହେଇଯାଉଛେ, ସେ ପାଣି ନେଇ ଆସିପାରୁଛେ।
ତ ତାର ଦ୍ୱାରା ଆପଣଙ୍କର ଯେନ୍ ଚାଷ ଜମିର କାଣା ଅସୁବିଧା ହଉଛି?
କମ୍ପ୍ଲେନ୍ ବି କରାହେଇଛେ, କିଛି ସରକାର ତ ନେଇ ଆସିବାର କି ଇନଭେଷ୍ଟିଗେସନ୍ ଟିକେ ନେଇ କରବାର୍, ଦେଖାଦୁଖି ନେଇ କରବାର୍। ଧାନ ମରିଯାଉଛେ, ସେଥିର୍ କାଜେ ସରକାର ତରଫରୁ କିଛି ସାହାଯ୍ୟ ହେଲେ ଆମେ ଉପକୃତ ହେଇପାରମୁ। ଆରୁ
ଇ ଯେନ୍ ପାଣି ନେଇ ଲାଗବାର ଆପଣଙ୍କର ଜମିକେ, ଇ ଉପରେ ଆପଣ ପ୍ରଶାସନକେ ଜଣେଇଛନ୍ କି ନେଇ କି ସେ ଯେନ୍ ବୃହତ ମେଘା ଲିଫ୍ଟ ଯେନ୍ ଅଛି ଜଳସେଚନ ପ୍ରକଳ୍ପ, ସେ ଜଳସେଚନ ପ୍ରକଳ୍ପ ଅଧିକାରୀମାନଙ୍କୁ ଜଣେଇଛନ୍ କି?
ହଁ, ଜଣେଇଛୁ। ସେମାନଙ୍କୁ ଯେତେ କହିଲେ ବି ପାଣି ବାହାରୁଛେ ବୋଲୁଛନ୍, ଆରୁ କମ୍ ହିସାବେ ବାହାରୁଛେ, ଯେତେ କହିଲେ ବି ନେଇ ଶୁଣବାର୍ ଆରୁ।
ଧନ୍ୟବାଦ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।